ମୁଁ ମହାପ୍ରଭୁଙ୍କୁ ଡାକୁଛି, ହେ ମହାପ୍ରଭୁ, 3 ମାସର ସଫଳତା ଆଜି ପୂର୍ଣ୍ଣ କରିବାକୁ ଯାଉଛ ପ୍ରଭୁ, ଆଜି ପୂର୍ଣ୍ଣ କରିଦିଅ ଶାନ୍ତି ଶୃଙ୍ଖଳାରେ। ଆଉ ଆସନ୍ତାକାଲି ହେବ ଗୁଣ୍ଡିଚା। ଏଇ ଶ୍ରୀ ଗୁଣ୍ଡିଚାକୁ ଅନେଇକି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅନେଇକି ବସିଛନ୍ତି। କେବଳ ଆପଣଙ୍କ ଶ୍ରୀମୁଖକୁ ଟିକେ ଦେଖିବେ, ସିଂହଦ୍ୱାର ମୁହଁକୁ। ବଡ଼ ଦାଣ୍ଡକୁ ଆସିଲେ ତାଙ୍କର ଏଇ ଅଣ୍ଡ ଦାଣ୍ଡ, ତାଙ୍କର ଇଏ ଘର ଦ୍ୱାର, ତାଙ୍କର ଇଏ ସବୁ ଏଇଠିକି ଆସିବେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଏଇ ଦର୍ଶନ କରିଦେଲେ ଏମାନେ ସବୁ ମୁକ୍ତ ପାଇଯିବେ, ଆମେ ବି ଟିକେ ମୁକ୍ତି ପାଇଯିବୁ। ଆପଣଙ୍କ କାମ କରି କରି ଜୀବନ ଯାଉ, ଏଇ ଜୀବନ ଯିବା ରହିକିରି ଆମ ଲାଭ କ'ଣ ଅଛି? ଯଦି ରହିଛି ଆପଣଙ୍କର କାମ ଦାମ କରି ସବୁ କରି ଆପଣଙ୍କ ପାଖରେ ଆମ ଶ୍ରୀକ୍ଷେତ୍ରରେ ପ୍ରାଣ ଯାଉ ଭାରି, ଆଉ ମୋର କିଛି କହିବାର ନାହିଁ ମହାପ୍ରଭୁ।
ଆଜ୍ଞା ମେଳ ପୂର୍ବରୁ ଆପଣମାନେ କ'ଣ କ'ଣ ସବୁ ପ୍ରସ୍ତୁତି କରି ରଖିଛନ୍ତି?
ଆଜ୍ଞା ମେଳ ପୂର୍ବରୁ ଆମ ଖଣ୍ଡିଏ ଶାଢ଼ୀ ଆମେ ଆଣିକି ରଖିଛୁ, ପାଟ ଶାଢ଼ୀ, ତାଙ୍କରି ପିନ୍ଧା ଶାଢ଼ୀ। ସେ ଶାଢ଼ୀ ଖଣ୍ଡକ ଆମେ ସେ ମୁହାଁଟ ଉପରେ ଥୋଇବୁ। ମୁହାଁଟ ଉପରେ ଥୋଇଲେ ପାରିକିରି ତାପରେ ଆଜ୍ଞା ମେଳ ବାହାରେ ଲୋକ ଚଢ଼ା ଚଢ଼ି କରୁଛନ୍ତି, କୁଦା କୁଦି କରି ଧୂଳି ତାକୁ ଟିକେ ଧୁଆଧୁଇ କରିକି ସେଠିକି ପାଟଟା ପରା ହେବ। ତାପରେ ଆଜ୍ଞା ମାଳ ମହାପ୍ରଭୁ ଆଣିକି ଦେବେ। ସେ ଆଜ୍ଞା ମାଳଟାକୁ ନେଇକିରି ଧ୍ୱଜବତା ଦେହରେ ଟଙ୍ଗା ହେବ। ଧ୍ୱଜବତାରେ ଟଙ୍ଗା ହେଲା ପରେ ଆଜ୍ଞା ଆସିଗଲା, ଆଜ୍ଞାଙ୍କର ଆଜ୍ଞା ମାଳ ଆସିଗଲା। ତାପରେ ଆମର ବିଜେ କାହାଳି ବାଜିବ, ଉପରେ ଘଣ୍ଟ ବାଜିବ, ଦଉଡ଼ି ଲାଗିକିରି ଟିକେ ଛୁଆଁ ହେଇକିରି ଆରମ୍ଭ ହେବ। ତାପରେ ଯାଇକି ନନ୍ଦିଘୋଷ, ଦେବଦଳନ ରଥ ଏ ଭିଡ଼ା ହେବେ। ତାପରେ ଆମ ରଥ ବଡ଼ଠାକୁର ରଥ ଭିଡ଼ା ହେବ।
ରଥ ଦଉଡ଼ି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି, କେତେବେଳେ ସେ ରଥ
ପ୍ରସ୍ତୁତ ହେଇକି ଥିଲା, ଆଜି ମେଲାକୁ ବାହାରିଛନ୍ତି। ମେଲାକୁ ବାହାରି ଯେଉଁଠିକି ଯାହାକୁ ଯୋଗ ଥିବ, ଯେଉଁ ଦଉଡ଼ିକି ସେ ଦଉଡ଼ି ସେ ରଥରେ ଲାଗିବ, ରଥ ଆନନ୍ଦରେ ଭିଡ଼ା ହେବ। ରଥକୁ ଭିଡ଼ିବେ ବାସୁଦେବ, ବାସୁକି ବାମନ ଭିଡ଼ନ୍ତି। ତେଣୁ ସେଇ ରଥ ଏଇ ପ୍ରକାର ଆକାର ଭିଡ଼ା ହେବ। ଯେ ମହାପ୍ରଭୁଙ୍କୁ ଡାକୁଛି, କେମିତି ଏମିତି ବଞ୍ଚେଇ ରଖିଥିବ, ଯଦି ଆର ବର୍ଷକୁ ଏଇ ଚାଳିକି ଦେଖିବୁ, ଦାଣ୍ଡକୁ ଦେଖିବୁ, ମରିଗଲେ ସିଆଡ଼ୁ ସିଆଡ଼ୁ ଯାଇଥିବୁ, ଆଉ ଦେଖିବାକୁ କେହି ନଥିବ। ଆଉ ଏଇ ଯେତେକ ସବୁ ମିଡ଼ିଆ ବାଲା ସବୁ ଅଛନ୍ତି, ଏଇ ସମସ୍ତେ ଘରେ ବସି ମୋର ଫଟୋ ନେଇ ଦୁନିଆ ଲୋକଙ୍କୁ ଦେଖେଇବେ। ଆଉ ଏଇମାନେ ମୋତେ
ସକାଳୁ କାକା ଆମେ ଦେଖିଲେ ପ୍ରବଳ ବର୍ଷା ହଉଥିଲା, ତା ବାଦ ବି ମହାପ୍ରଭୁଙ୍କର
କଲା ରଥ ଧୋଇଦେଲେ, ଇନ୍ଦ୍ର ରାଜା ରଥକୁ ଧୋଇଦେଲେ।
ଏ ଆଖିରେ ଲୁହ କ'ଣ ପାଇଁ?
ଲୁହ କ'ଣ ପାଇଁ ହେଉଛି ଏହା ମୁଁ ଚିନ୍ତା କଲି ଯେ ମହାପ୍ରଭୁ ରଥରେ କେତେ ଲୋକ କୁଆଡ଼େ କ'ଣ କରି ଚଢ଼ି କ'ଣ ଛେପ ଖଙ୍କାର ଭଲ ମନ୍ଦ ମାଡ଼ି ରଥ ଉପରେ ଚଢ଼ିଛନ୍ତି। ତେଣୁକରି ଏଗୁଡ଼ା ସବୁଗୁଡ଼ା କେମିତି ଧୁଆ ହେବ? ଗୋଟେ ଲୋକ କ'ଣ ଆସି ଧୋଇବ? ରଜାଙ୍କ ସାଥିରେ ଛେରାପରା କରିକି ସବୁ କରିଦେବେ, କେବେ କେହି କରିନାହାନ୍ତି, କରିପାରିବେନି। ଇନ୍ଦ୍ର ରାଜାଙ୍କୁ ଅର୍ଡ଼ର ହେଲା, ଇନ୍ଦ୍ର ରାଜା ବର୍ଷା ଗୁଡ଼େଇଲେ, ତିଳ ତାଳ ପାଣି ପକେଇଲା, ଘର ଚଢ଼ି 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 ମାରିକି ବର୍ତ୍ତମାନ ରଥ ସମ୍ପୂର୍ଣ୍ଣ ଧୋଇ ହେଇଗଲା। କହିଲା ଆଉ କିଛି ନାହିଁ, ଆଉ ରଥ ଉପରେ ଅନ୍ୟାନ୍ୟ ଲୋକ କେହି ଚଢ଼ିବାର କ୍ଷମତା ଆଉ ନାହିଁ, ଯାହା ଚଢ଼ିଥିଲେ ସେତିକି। କେବଳ କାରିଗର ପିଲା ଯେଉଁମାନେ ସବୁ ଅଛନ୍ତି ସେଇମାନେ ତା ଯାଇକି ଯାହା କରିବେ କାମ ଦେଖିକି, ନହେଲେ ନାହିଁ ଆମର ବି ଆଉ ତା ଉପରେ କିଛି କାମ ନାହିଁ। ଆମେ ତଳେ ରହିବୁ, ଦଉଡ଼ି କେମିତି ବନ୍ଧା ହେବ, କେମିତି ଖୋଲା ହେବ, କେମିତି ମୋଡ଼ ଦିଆହେବ, କେମିତି ପାଳି ଦିଆହେବ, ଏଇସବୁ ଦିଗରେ ଆମେ ଚିନ୍ତା କରିବୁ। ନିର୍ଦ୍ଦେଶକ ଦଳରେ ଥାଇ ଆମକୁ ଅର୍ଡ଼ର ହେଇଛି, ସେୟା ମହାପ୍ରଭୁଙ୍କର ବି ଅର୍ଡ଼ର ଇଏ। ତେଣୁ ଏଇ କାମ ତକ ଆମେ ଅନେଇକି ବସିଛୁ, କେତେବେଳକୁ ଏ କାମ ସରିବ।